ଆଉ କେଇଟା ମୁହୂର୍ତ୍ତ ପରେ ମୋ ଜୀବନ ଶିଖାଟା ଲିଭିଯିବ, ମତେ ଫାଶୀ ହେଇଯିବ। ଇଚ୍ଛା ଥିଲା ଶେଷ ଥର ପାଇଁ ମୋ ରାଧାକୁ ଟିକେ ମୁଁ ଦେଖା କରିଥାନ୍ତି, ହେଲେ ସେ ମତେ ଏମିତି ନିର୍ଦ୍ଦୟ କଲେ ଯେ ମତେ ଟିକେ ଜେଲକୁ ଦେଖା କରିବାକୁ ଆସିଲାନି, ମତେ ଟିକେ ଦେଖା କରିବାକୁ ଆସିଲାନି।
ମୋହନ,
ପୋଲିସ ବାବୁ, ଆପଣ ମୋ ରାଧା ପାଖକୁ ଯାଇଥିଲେ, ସେ କଣ କହିଲା? ମତେ ଦେଖା କରିବାକୁ ଆସିଛି ନା?
ନା, ରାଧା ଆଉ ଏ ଦୁନିଆରେ ନାହିଁ।
ନା, ଆପଣ ମିଛ କହୁଛନ୍ତି, ଆପଣ ମିଛ କହୁଛନ୍ତି ସାର୍। ମୋ ରାଧା ମରିପାରିବନି, କେବେ ନାହିଁ, କେବେ ନୁହଁ। ଆଲୋ ଏ ରାଧା, ଆଲୋ ଆଖି ଖୋଲ, ଆଖି ଖୋଲ ରାଧା, ତୁ ମତେ କେବେ ଛାଡ଼ିକି ଯାଇପାରିବୁନି ରାଧା। ଆଲୋ ଆଖି ଖୋଲ, ଆଖି ଖୋଲ ତୋ, ଆରେ ଆଖି ଖୋଲ, ଆଖି ଖୋଲ କହୁଛି, ଆଖି ଖୋଲ। ଏ ରାଧା, ଆଲୋ ଉଠ, ମୁଁ ତ ମୋହନ କହୁଛି। ଆରେ ଦେଖ, ମୁଁ ପରା ତ ମୋହନ। ଆଲୋ ଏ ରାଧା।
ବାह ବାह ବାହ, ଇଏ ହଉଛି ଗୋବିନ୍ଦ ଆଉ ମୋହନର କାହାଣୀ। ଠିକ ଅଛି।
ଭାଇ, ପୋଲିସ ବାବୁ, ମୋ ଭାଇର ମୁଁ ଟ୍ରିଟମେଣ୍ଟ କରିବି, ମୁଁ ତାକୁ ଭଲ କରିଦେବି।
ହଁ, ଠିକ ଅଛି, ତମେ ନେଇ ଯାଇପାର।
ହଁ ଭାଇ।
ଶୁଣ ଶୁଣ ଇନ୍ସପେକ୍ଟର, ମୋହନ ଆଉ ଗୋବିନ୍ଦ ଏଇ ଦୁଇ ଜଣଙ୍କର ଫାଶୀ ଅର୍ଡରକୁ ମୁଁ ଆଜି କ୍ୟାନସଲ କରିଦେଇଛି ଆଉ ମୋହନର ଟ୍ରିଟମେଣ୍ଟ ପାଇଁ ବି ବ୍ୟବସ୍ଥା କରିଦେଇଛି।
Really very good.
Gobinda, ତମେ ଆଜି ମୁକ୍ତ ହେଇଯାଇଛ। ଏମିତି ଚରିତ୍ର ଦୁନିଆରେ ଏକମାତ୍ର ଚରିତ୍ର ହେଇ ରହିବ। ମୋହନ ଆଉ ଗୋବିନ୍ଦ ଏ ତ ହଉଛନ୍ତି ଏଇ ସୃଷ୍ଟିର ଗୋଟେ ନିୟମିତ ଭାଇ।
ତାହେଲେ ଆଜିଠୁ କଣ ଅନ୍ତ ହବ ଏ ଲୁହର ଲେଖା ମୋ ଜୀବନ ରେଖା?